ଜୟଦେବ ଭବନଠାରେ ମୂର୍ଚ୍ଛନା ଗ୍ରୁପ ତରଫରୁ mega musical event The Mirror ନାମକ ଏକ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଲତା ମଙ୍ଗେଶକର ଏବଂ ଆଶା ଭୋସଲେଙ୍କର ଗୀତ ସମସ୍ତେ ଗାନ କରିଥିଲେ। ସିଙ୍ଗର ଡକ୍ଟର ଅୟସକାନ୍ତ ମହାନ୍ତିଙ୍କ ଠାରୁ ଆରମ୍ଭ କରିକି ସିଙ୍ଗର ସିଜଲ ପର୍ଯ୍ୟନ୍ତ ସମସ୍ତଙ୍କର ଗୀତ ଅତ୍ୟନ୍ତ ଚମତ୍କାର ଥିଲା। ସିଙ୍ଗର ସିଜଲ ଗୀତ ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା।
ସଙ୍ଗୀତ ସନ୍ଧ୍ୟାର ଭରପୁର ଆନନ୍ଦ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ନିଜର ଗୀତ ଯେଉଁଟା ଆପଣଙ୍କର ସୀସା ହୋ ଦିଲକା, ଯେଉଁ ଆପଣଙ୍କର ଦର୍ଶକଙ୍କ ମନକୁ ମୁଗ୍ଧ କରିଛି, କ'ଣ କହିବେ?
ମୋ ବାପାଙ୍କ ନାଁ ହେଲା ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ମୋ ମାମାଙ୍କ ନାଁ ହେଲା ଜୟା ତ୍ରିପାଠୀ, ମୋ ନାଁ ହେଲା ସେଜଲ ତ୍ରିପାଠୀ। ଆମେ ଆଜି ମୂର୍ଚ୍ଛନା ଟିମ୍ ତରଫରୁ ଗୋଟେ ଶୋ ଅର୍ଗାନାଇଜ୍ କରୁଛୁ। ଏଇଟା ଆମର ଫାର୍ଷ୍ଟ, ମାନେ ଫାର୍ଷ୍ଟ ମେଗା ଶୋ ଆମର, ମ୍ୟୁଜିକାଲ୍ ଶୋ। ତା ନାଁ ହେଲା ଦ ମିରର। ଏଇଟା ଆମେ ଡେଡିକେଟ୍ କରୁଛୁ ମାନେ ଲତା ମଙ୍ଗେଶକର ଜି ଆଉ ଆଶା ଭୋସଲେଜୀଙ୍କୁ। ଦୁଇ ଜଣ ବହୁତ ଦିଗ୍ଗଜ ଗାୟିକା, ସେମାନଙ୍କୁ ଆମେ ସମର୍ପିତ କରୁଛୁ ଏ ପ୍ରୋଗ୍ରାମ୍। ମାନେ ଆଶା କରୁଛି ଅଡ଼ିଏନ୍ସକୁ ପସନ୍ଦ ଆସୁଥିବ ଆମ ପ୍ରୋଗ୍ରାମଟା।
ଆଜି ଯେଉଁ ଗୀତ ଗାଇଲେ ସୀସା ହୋ ଦିଲକା, ଦର୍ଶକ ମନ ମୁଗ୍ଧ କରିଛି, ଏଇଟା କାହାର ଗୀତ, କ'ଣ କହିବେ ଗୀତର?
ହଁ, ଏଇ ଗୀତ ବିଷୟରେ ତ ମାନେ ଏହା ତ ଲତାଜୀ ଗାଇଛନ୍ତି, ତ ମାନେ ତାଙ୍କ ମାନେ it is next to impossible to touch her legacy. ଆମେ ଖାଲି ଚେଷ୍ଟା କରିପାରିବା ତାଙ୍କ ମାନେ କ'ଣ ତାଙ୍କ ଗୀତକୁ ଟିକେ ଶିଖିକି, ବହୁତ କିଛି ତାଙ୍କ ଗୀତରୁ ଶିଖିବାର ଆମକୁ ମିଳୁଛି। ତାଙ୍କ ଗୀତରୁ ଶିଖିକି ଆମେ ଯାହା ଆଗେଇବା।
ଆପଣ ଟିକେ ଯେଉଁ ଗୀତ ଗାଇଲେ ଦର୍ଶକକୁ ଚାରି ଲାଇନ୍ ଶୁଣେଇଲେ।
ଆଜ୍ଞା। शीशा हो या दिल हो, शीशा हो या दिल हो, आखिर टूट जाता है, टूट जाता है, टूट जाता है, टूट जाता है। लब तक आते आते हाथों से सागर छूट जाता है, छूट जाता है, छूट जाता है।
କାହାକୁ ଗୀତ ଭଲ ପାଆନ୍ତି? କାହା ଗୀତ ବେଶୀ ଆପଣଙ୍କ ଫେଭରାଇଟ୍ ଓଡ଼ିଆରେ? ଯେମିତି ଆମର ନମିତା ଅଗ୍ରୱାଲ ହଉ, ଆପଣ କାହାର ଗୀତ ବେଶୀ ଆମର?
ଓଡ଼ିଆରେ ନମିତା ଅଗ୍ରୱାଲ, ତୃପ୍ତି
ଶୈଳଭାମା, ପ୍ରମି ମିଶ୍ର, ତପୁ ମିଶ୍ର, କାହା ଗୀତ ଭଲ ପାଆନ୍ତି ଆପଣ?
ମୋତେ ତୃପ୍ତି ଦାସଙ୍କ ଗୀତ ବହୁତ ଭଲ ଲାଗେ। ଶୈଳଭାମାଙ୍କ ଗୀତ ବହୁତ ଭଲ ଲାଗେ। ଆଜି ତ ଚାଲିଗଲେ ପ୍ରଣବ ପଟ୍ଟନାୟକ, ଆଜି ଚାଲିଗଲେ।
ଆଜି ମାମା ଗୀତ ଗାଉଛନ୍ତି, ଗାଇକି ଶୁଣାନ୍ତୁ ଦର୍ଶକଙ୍କୁ ଦୁଇ ଲାଇନ୍।
ଆଜ୍ଞା, ଫୁର୍ କିନା ଉଡ଼ିଗଲା ବଣି, ସେଟା ଗାଇକି ଶୁଣେଇ ପାରିବି। ଆରେ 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 ଆରେ, ଫୁର୍ କିନା ଉଡ଼ିଗଲା ବଣି, ଫର୍ କିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଲୁଚି ବସିଥିଲା ରସିକିଆ ଟୋକା ବେଇମାନି, ବଡ଼ ବେଇମାନି। ସଙ୍ଗୀତରେ ତ ମୁଁ ମାନେ ସିନ୍ସ ଚାଇଲ୍ଡହୁଡ଼ ମାନେ ମୁଁ ଶୁଣି ଆସୁଛି, ବୋଲି ଆସୁଛି, କିନ୍ତୁ ମୁଁ କେବେ କେଉଁଠି ଶିଖିନି, ଟ୍ରେନିଂ କେଉଁଠି କେବେ ନେଇନି।
ଆଜ୍ଞା, ଏଇ ଯେ ଆପଣ ଷ୍ଟେଜ୍ରେ ପରଫର୍ମାନ୍ସ କରୁଛନ୍ତି, ଡାଇରେକ୍ଟ ଷ୍ଟେଜ୍ ପରଫର୍ମାନ୍ସ?
ଆଜ୍ଞା।
ମାନେ ଆପଣଙ୍କର କୌଣସି ଗୁରୁ କେହି ନାହାନ୍ତି ଆପଣଙ୍କର?
ଯାହା ମୁଁ ଶୁଣିକି ନାଇଁ। ମୁଁ ଗୁରୁ ମାନିଛି ମୋ ମାମାଙ୍କୁ, ମୋ ଗୁରୁ ମୁଁ ମାନେ, କାହିଁକିନା ସେ ସବୁଥିରେ ମୋତେ ପ୍ରତି ଷ୍ଟେପ୍ରେ ମୋତେ ଗାଇଡ଼ କରି ଆସିଛନ୍ତି ମ୍ୟୁଜିକ୍ରେ। ଆଉ ଲୋଭା ପଢ଼ିହାରୀ ବିଶ୍ୱାଳ ଆମ ଯେଉଁ ମୂର୍ଚ୍ଛନା ଟିମ୍ରେ ଅଛନ୍ତି, ସିଏ ମୋ ଗୁରୁ।
ଲୋଭା ବିଶ୍ୱାଳ?
ଆଜ୍ଞା, ଲୋଭା ବିଶ୍ୱାଳ।
ଆଜ୍ଞା।